ଏପଟେ ଘୋଷଣା, ସେପଟେ ଆନ୍ଦୋଳନ। ମାଣବସା ଗୁରୁବାର ପୂଜା କଲେ ଚାଷୀ।
କହନ୍ତି ଯେ କି ପାଇଲ ଭାଇ?
ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁଭୁଥିଲା ଲକ୍ଷ୍ମୀ ପୁରାଣ। ଅମଳ ଧାନକୁ ନେଇ ଚାଲିଥିଲା ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। କିନ୍ତୁ ବ୍ୟତିକ୍ରମ ଏତିକି ଥିଲା ଯେ ମହିଳାଙ୍କ ବଦଳରେ ମାଣବସା ଗୁରୁବାର ପୂଜା କରୁଥିଲେ ଚାଷୀ। ଆଉ କହୁଥିଲେ, ମା ପ୍ରଶାସନିକ ବଡ଼ବାବୁଙ୍କୁ ସଦ୍ବୁଦ୍ଧି ଦିଅ, ଚାଷୀଙ୍କ କଥା ଶୁଣନ୍ତୁ ସରକାର।
ଭାଇ ପାଏ ତ ପାଏ ଯେ ପାଣି।
ଗତ 4 ଦିନ ହେବ ଧାରଣାରେ ବସିଥିବା ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜି ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କର ତୁରନ୍ତ ପଞ୍ଜୀକରଣ କରିବାକୁ ଦାବି କରୁଛନ୍ତି ଚାଷୀ। ହେଲେ ଚାଷୀଙ୍କ ଦାବିକୁ କର୍ଣ୍ଣପାତ କରିବାକୁ ଯେପରି କେହି ନାହିଁ।
ପାଣି ତ ହୀନ ଦେଖିଲେ ବଡ଼ ଦେଉଳରେ ଯାଇ ପ୍ରବେଶ ହୋଇଲେ।
ଧାନ ବିକି ନାଇଁ ପାରବାର୍ ଲାଗି 3 ଦିନ 4 ଦିନ ହେଲା ଆଜି ଆମେ ଇନ ଧାରଣାରେ ବସିଛୁଁ। ସେଥିର୍ଲାଗି ମାଙ୍କର ବି ଆଶ୍ରୟ ନଉଛୁଁ ଯେ ମାଙ୍କ ଭାଲ କିଛି ଆଶୀର୍ବାଦ କଲେ ତାଙ୍କର କିଛି ଗୋଟେ ଭାଲ ସଦ୍ଗତି ହେବା, ସେମାନଙ୍କୁ ଟିକେ ସଦ୍ଗତି ବୁଦ୍ଧି ଦେଲେ ଭାଲ ଆମର ଗୁହାରି ଶୁଣବେ। କଲେକ୍ଟର ଆଜ୍ଞାକୁ ଆମେ ସେଥିର୍ଲାଗି ଆପତ୍ତି କରୁଛୁଁ ଆରୁ ମାଙ୍କୁ ବି ସେଥିର୍ଲାଗି ଗୁହାରି କରୁଛୁଁ ଆଜ୍ଞା।
ଆଉ ବରଗଡ଼ ଜିଲ୍ଲାରେ ଯେନ୍ ଚାଷୀମାନେ ପଞ୍ଜୀକୃତ ନାଇଁ ହେଇପାରି ସେମାନଙ୍କୁ ପଞ୍ଜୀକରଣ କରାଯାଉ ଆଉ ଧାନ କିଣା ବିକା ସୁଚାରୁ ରୂପେ ପରିଚାଳନା କରାଯାଉ ବୋଲିକରି ମାଙ୍କ ଠାନେ ପ୍ରାର୍ଥନା କରୁଛୁ ଏବଂ ସରକାରକୁ ସଦ୍ବୁଦ୍ଧି ଦିଅ ବୋଲିକରି ଏ ଜାଗାରେ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ।
ପଞ୍ଜୀକରଣ ହୋଇନଥିବାରୁ ଚାଷୀଙ୍କ ଆନ୍ଦୋଳନ ଭିତରେ ଧାନ କିଣିବାକୁ ତାରିଖ ଘୋଷଣା କରିଛନ୍ତି ସରକାର। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବରଗଡ଼ରେ ଚାଷୀ ଆନ୍ଦୋଳନରେ ବସିଛନ୍ତି ସେହି ଜିଲ୍ଲାରୁ ହିଁ ଧାନ କିଣା ଆରମ୍ଭ କରିବେ ସରକାର। ଚଳିତ ଥର ଧାନ କିଣାରେ ମଣ୍ଡିରେ ଅବ୍ୟବସ୍ଥାକୁ ଦୂରେଇବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଏହାଛଡ଼ା ଆଗାମୀ 2 ବର୍ଷରେ 100ଟି ମଡେଲ ମଣ୍ଡି ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଛି। ଚଳିତ ଆର୍ଥିକ ବର୍ଷରେ 80ଟି ସମବାୟ ସମିତିରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟିର ବ୍ୟୟବରାଦ ହୋଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଆସନ୍ତା 2 ବର୍ଷ ମଧ୍ୟରେ ଅତ୍ୟାଧୁନିକ ସୁବିଧା ଥିବା 100 ଗୋଟି ମଣ୍ଡଳ ମଣ୍ଡି ସ୍ଥାପନ କରାଯିବ ଯୋଜନା ଅଛି। ସେଥିରୁ ବର୍ତ୍ତମାନ 38ଟି ମଣ୍ଡିକି 313 କୋଟି ଟଙ୍କା ପ୍ରଦାନ କରାଯାଇଛି।
ପୂର୍ବଥର ଧାନ କିଣାରେ କଟନୀ ଛଟନୀର ଲମ୍ବା ଅଭିଯୋଗ ଆସିଥିଲା। ସରକାର ମଧ୍ୟ ଏକଥାକୁ ମାନିଥିଲେ। ଚଳିତ ଥର ବିନା କଟନୀ ଛଟନୀରେ କିଭଳି ଧାନ ଉଠିବ ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବରଗଡ଼ରୁ ଅନନ୍ତ ମୋଟାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।